ଖବର ଉପରକୁ, ଯେଉଁ ଖବର ଆଜି ଦିନମାନ ଭିତରେ ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ବଳଙ୍ଗାରେ ସେ ପୀଡ଼ିତାଙ୍କର ଘଟଣା ଯାହା ଘଟିଥିଲା ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ରହିଛି ଏବଂ ଫରେନ୍ସିକ୍ ଟିମ୍ ବର୍ତ୍ତମାନ ଗୋଟି ଗୋଟି କରି ସାଇଣ୍ଟିଫିକ୍ ଏଭିଡେନ୍ସ ସବୁ କଲେକ୍ଟ କରିବାରେ ଲାଗିଛି। ଏବଂ ଏହି ଘଟଣାକୁ ନେଇ ବର୍ତ୍ତମାନ ପୁରୀ ଏସ୍ପି ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛନ୍ତି। ତଦନ୍ତ ମଧ୍ୟ ଜୋରଦାର ଆଗକୁ ବଢୁଛି। ସ୍ଥାନୀୟ ଆଖପାଖ ଅଞ୍ଚଳ ରହିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ପୁରୀ ଏସ୍ପି ଯାହା ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାପଡ଼ିବା ପାଇଁ ସମସ୍ତ କାର୍ଯ୍ୟ ମଧ୍ୟ ପୋଲିସ ଜୋରସୋରରେ କରିବାରେ ଲାଗିଛି।
ନିହାତି ଭାବରେ ୟା ପକ୍ଷରେ ଯଦି ଦେଖିବା, ବଡ଼ ବ୍ରେକିଂ ଖବର ଯାହା ସାମ୍ନାକୁ ଆସୁଥିଲା ଯେ ପୁରୀ ଏସ୍ପି ପିନାକ ମିଶ୍ର ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ପୁରା ଅପଡେଟ୍ ନେଇଛନ୍ତି ଏବଂ ନିମାପଡ଼ାରେ ନାବାଳିକା ପୋଡ଼ି ଘଟଣାରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିଛନ୍ତି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସରକାର, ନବୀନ ପଟ୍ଟନାୟକ କହିଛନ୍ତି। ସ୍ପଷ୍ଟ ଦିବାଲୋକରେ ପୀଡ଼ିତାଙ୍କୁ ହତ୍ୟା ଉଦ୍ୟମ ହୋଇଛି। ବାଲେଶ୍ୱର ଘଟଣାର ସପ୍ତାହକ ପରେ ପୁଣି ଭୟଙ୍କର ଘଟଣା। ବାଲେଶ୍ୱରରେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ଅଘଟଣ ଏବଂ ପ୍ରତିଦିନ ଅକଳ୍ପନୀୟ ଅଘଟଣ ଘଟଣା ମହିଳାଙ୍କ ବିରୋଧରେ ଘଟୁଛି ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ବର୍ତ୍ତମାନର ସରକାରରେ ଅପରାଧୀ ଭୟ କରୁନାହାନ୍ତି ବୋଲି ସେ କହିଛନ୍ତି। ସରକାରଙ୍କ ଛତ୍ରଛାୟା ତଳେ ରହିଛନ୍ତି ଅପରାଧୀ ଏବଂ ଓଡ଼ିଶାରେ ମହିଳା ଅସୁରକ୍ଷିତ ହୋଇଯାଇଛନ୍ତି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପୁରୀ ନିମାପଡ଼ାରେ ନାବାଳିକା ପୋଡ଼ି ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି କେମିତି ମହିଳା ଅସୁରକ୍ଷିତ ରହୁଛନ୍ତି। ବାଲେଶ୍ୱର ଘଟଣା ମନରୁ ନ ଲିଭୁଣୁ ସେଠାରେ ଅଘଟଣ ଘଟିଲା ଏବଂ ଛାତ୍ରୀ ଜଣକ କେମିତି ନିଆଁ ଲଗାଇଦେଲେ ଦେହରେ, ତା ପରବର୍ତ୍ତୀ ସମୟରେ ଏବଂ ଇଏ ବଳାଙ୍ଗରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ପିପିଲିରୁ, ସେ ଚିତ୍ରକୁ ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଦୁର୍ବୃତ୍ତ ପୋଲିସକୁ ଡରୁନାହାନ୍ତି ଏବଂ ସରକାର ସମ୍ପୂର୍ଣ୍ଣ ଭାବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ପାଇଁ ଅଜେଶ ଆମ ସହିତ ରହିଛନ୍ତି। ଅଜେଶ, ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ ଟ୍ୱିଟ୍ କରିଛନ୍ତି ଯେ ସରକାରଙ୍କୁ ଏଠିରେ ସେ କାଠଗଡ଼ାକୁ ମଧ୍ୟ ଟାଣିଛନ୍ତି, ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଉ ନାହିଁ, ଅପରାଧୀମାନେ ଭୟ କରୁନାହାନ୍ତି, ଏଭଳି କିଛି ଢଙ୍ଗରେ ଟ୍ୱିଟ୍ କରିଛନ୍ତି ନବୀନ। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ଭାବେ ମଧ୍ୟ ନେଇଛନ୍ତି ଏବଂ ସମାଲୋଚନା ମଧ୍ୟ କରିଛନ୍ତି ସରକାରଙ୍କୁ। ଯେତେବେଳେ ଏଫଏମ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ପରେ ଏ ଘଟଣା ଆଜି ନିମାପଡ଼ାରେ ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କୁ ନବୀନ ପଟ୍ଟନାୟକ ଏବଂ ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି କି ଓଡ଼ିଶା ଅସୁରକ୍ଷିତ ହୋଇଯାଉଛନ୍ତି, ସରକାରଙ୍କ ଛତ୍ରଛାୟା ତଳେ ଅପରାଧୀମାନେ ରହିଛନ୍ତି, ତେଣୁ ବର୍ତ୍ତମାନ ସରକାରଙ୍କୁ ଅପନାହାନ୍ତି, ତେଣୁ ପ୍ରତିଦିନ ଏଭଳି କିଛି ନା କିଛି ଘଟଣା ଘଟୁଛି। ଯେତେବେଳେ ବାଲେଶ୍ୱରରେ ଏଫଏମ ଛାତ୍ରୀ ଆତ୍ମହତ୍ୟା ଘଟଣା, ତାର ଏଇ ସପ୍ତାହ ମଧ୍ୟରେ ପୁନର୍ବାର ଏଭଳି ପୁରୀ ନିମାପଡ଼ାରେ ନାବାଳିକାକୁ ପୋଡି ଘଟଣା, ତାହାକୁ ନେଇ ମଧ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ସିଧାସଳଖ ମଧ୍ୟ କହିଛନ୍ତି କି ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସ୍ପଷ୍ଟ ଦିବାଲୋକରେ ପୀଡ଼ିତାଙ୍କୁ ମଧ୍ୟ ହତ୍ୟା ଉଦ୍ୟମ କରାଯାଉଛି ଏବଂ ତା ପୁଣି ଯେତେବେଳେ ଏଇ ନିକଟ ଅତୀତରେ ବା ସପ୍ତାହକ ମଧ୍ୟରେ ଏଭଳି ଦୁଇ ଦୁଇଟି ଘଟଣା, ଯାହାକୁ ନେଇ ମଧ୍ୟ ଦେଖିବେ ବିଜୁ ଜନତା ଦଳ ବାକୁ ନେଇ ମଧ୍ୟ ତୀବ୍ର ପ୍ରତିକ୍ରିୟା କରୁଛି। ବର୍ତ୍ତମାନ ମଧ୍ୟ ପୂର୍ବ ଘଟଣାକୁ ମଧ୍ୟ ନ୍ୟାୟିକ ତଦନ୍ତ ମଧ୍ୟ ଦାବି କରୁଛି ବିଜୁ ଜନତା ଦଳ। 21 ତାରିଖରେ ଆରଡିସି ସ୍ତରୀୟ ମଧ୍ୟ ଦେଖିବେ ବିଜୁ ଜନତା ଦଳ ପ୍ରତିବାଦ କରିବ ଏବଂ ୟାକୁ ନେଇ ବିଜେଡି ପ୍ରତିବାଦ କରିବାକୁ ସଜବାଜ ହେଉଥିବା ବେଳେ ପୁନର୍ବାର ଏଭଳି ଏକ ପ୍ରସଙ୍ଗ ଆସିଛି, ଯାହାକୁ ନେଇ ମଧ୍ୟ ଭାରତୀୟ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ଏମ୍ସରେ ପହଞ୍ଚନ୍ତି, ଘଟଣାସ୍ଥଳରେ ପହଞ୍ଚି ଏହା ଘଟଣାକୁ ତର୍ଜମା ମଧ୍ୟ କରୁଛନ୍ତି ଏବଂ ବିରୋଧୀ ଦଳ ନେତା ଏ ପ୍ରସଙ୍ଗକୁ ନେଇ ସିଧାସଳଖ ମଧ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଏ ପ୍ରସଙ୍ଗକୁ ହୁଏତ ଆଗକୁ ବିଜୁ ଜନତା ଦଳ ନେଇ ବଢିବାକୁ ମଧ୍ୟ ଉଦ୍ୟମ କରିବ। ଆଉ ନିଜେ ବିରୋଧୀ ଦଳ ନେତା ସ୍ପଷ୍ଟ ଭାବେ ତାଙ୍କର କହିବାର ଅଛି କି ଯେତେବେଳେ ସରକାରଙ୍କୁ ଅପରାଧୀମାନେ ଭୟ କରୁନାହାନ୍ତି, ସ୍ପଷ୍ଟ ଦିବାଲୋକରେ ଏଭଳି ଘଟଣା ଘଟୁଛି, ଯେହେତୁ ସରକାରଙ୍କ ଛତ୍ରଛାୟା ତଳେ ରହିଛନ୍ତି ଅପରାଧୀ, ତେଣୁ ଏଭଳି ଘଟଣା ଘଟିବାକୁ ସେମାନେ ମଧ୍ୟ ଡରୁନାହାନ୍ତି। ଅର୍ଥାତ୍ ଗୋଟେ ପୁରା ବ୍ୟବସ୍ଥା ଉପରେ ମଧ୍ୟ ଦେଖିବେ ନବୀନ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି ଯେ ପୁରା ବ୍ୟବସ୍ଥା ଏଠି ହୁଏତ ଠିକ ନାହିଁ, କାରଣ ପୂର୍ବ ସମୟରେ ଆପଣ ଦେଖିବେ ପୂର୍ବ ଘଟଣାକୁ ନେଇ ମଧ୍ୟ ରାଜ୍ୟପାଳଙ୍କର ମଧ୍ୟ ହସ୍ତକ୍ଷେପ ମଧ୍ୟ ଦାବି କରିଥିଲେ ଏବଂ ଆକୁ ନେଇ ମଧ୍ୟ ସିଧାସଳଖ କହିଥିଲେ ଯେ ବ୍ୟବସ୍ଥା ଉପରକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ରାଜ୍ୟପାଳଙ୍କର ହସ୍ତକ୍ଷେପ ମଧ୍ୟ ଲୋଡ଼ିଥିଲେ। ଆଉ ଏ ଘଟଣାକୁ ନେଇ ଯେତେବେଳେ ଇମିଡିଏଟ ମଧ୍ୟ ଦେଖିବେ ସୋସିଆଲ ମିଡିଆରେ ମଧ୍ୟ ନିଜର ପୋଷ୍ଟ କରୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଦାୟୀ କରୁଛନ୍ତି, ହୁଏତ କୁହାଯାଇପାରିବ କି ଆଗାମୀ ସମୟରେ ବିଜୁ ଜନତା ଦଳ ଏ ପ୍ରସଙ୍ଗକୁ ନେଇ ଆଗକୁ ବଢିବ। ହୁଏତ ଏ ପ୍ରସଙ୍ଗକୁ ନେଇ ଆଗକୁ ମଧ୍ୟ ଯୋଉ ମହିଳା ସୁରକ୍ଷା କଥା କହୁଛି, ଆଜି ଦେଖିବେ ମହିଳାଙ୍କ ନିକଟରେ ମଧ୍ୟ ବିଜେଡିର ମହିଳା ନେତ୍ରୀମାନେ ମଧ୍ୟ ଫେରାଦ ହୋଇଥିଲେ ଏବଂ ତମାମ ପ୍ରସଙ୍ଗକୁ ନେଇ ଯେତେବେଳେ ଏକ ପ୍ରକାର ରାଜ୍ୟ ରାଜନୀତି ମଧ୍ୟ ଚଳଚଞ୍ଚଳ ହଉଛି, କଂଗ୍ରେସ ମଧ୍ୟ ଦେଖିବେ ଏ ମହିଳା ବିରୋଧୀ ହିଂସାକୁ ନେଇ ମଧ୍ୟ ରାସ୍ତାକୁ ଓହ୍ଲାଇ ଓଡ଼ିଶା ବନ୍ଦ ଡାକରା ପରେ ବର୍ତ୍ତମାନ ଦେଖା ଆଜି ମଧ୍ୟ ଏମ୍ସରେ ପହଞ୍ଚିଛି।
ଅଜେଶ, ବିରୋଧୀ ତ ପ୍ରଶ୍ନ ଉଠାଇବେ, କାହିଁକି ନା ଲଗାତାର ଭାବେ ରାଜ୍ୟରେ ଯେଉଁ ସବୁ ଘଟଣା ଗୁଡ଼ିକ ଘଟୁଛି, ବାଲେଶ୍ୱର ଘଟଣାକୁ ସପ୍ତାହେ ନ ପୂରୁଣୁ ଏବଂ ପିପିଲିରେ ଏଭଳି ଘଟଣା, ୟାକୁ ତ ବିରୋଧୀ ତ ପ୍ରଶ୍ନ ଉଠାଇବେ ଏବଂ ଏମ୍ସ ପରିସରରେ ମଧ୍ୟ ବିରୋଧୀ ବିଜେଡି କୁହନ୍ତୁ କଂଗ୍ରେସ ସମସ୍ତେ ପହଞ୍ଚି ଏହାକୁ ନିନ୍ଦା କରିଛନ୍ତି।
ଆଉ ଏତିକି ବେଳେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଏବଂ କଂଗ୍ରେସର ନେତାମାନେ ମଧ୍ୟ ଏମ୍ସରେ ପହଞ୍ଚନ୍ତି ଏବଂ ଏ ଘଟଣାକୁ ନେଇ ଦେଖିବେ, ଯେତେବେଳେ ଏଫଏମ୍ ଘଟଣାକୁ ନେଇ ଦୁଇ ଦଳ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ, ବିଜୁ ଜନତା ଦଳ ଲୋକସଭା ଘେରିଲା, ରାଜରାସ୍ତାକୁ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ। ଏବଂ ଏ ପ୍ରସଙ୍ଗକୁ ନେଇ ଆଗକୁ ମଧ୍ୟ ବଢିବାକୁ ଉଦ୍ୟମ କରୁଥିବା ବେଳେ, ଆଗକୁ ମଧ୍ୟ ଷ୍ଟ୍ରାଟେଜି କରୁଥିବା ବେଳେ ଉଭୟ ବିରୋଧୀ ପୁନର୍ବାର ଏଭଳି ଏକ ପ୍ରସଙ୍ଗ ଆସିଛି, ଯାହାକୁ ନେଇ ମଧ୍ୟ ଗୋଟେ କଡା ସମାଲୋଚନାରେ ମଧ୍ୟ ସରକାରଙ୍କୁ ସରବ ହେବାକୁ ପଡିଛି। ହୁଏତ ଆଗାମୀ ସମୟରେ ସରକାର ଏ ଦିଗରେ କଣ ପଦକ୍ଷେପ ନେଉଛନ୍ତି ଅପରାଧୀମାନଙ୍କୁ ଧରିବାରେ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ ଅଜେଶ। ଆମେ ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ବର୍ତ୍ତମାନ ଦର୍ଶକ ବନ୍ଧୁ, ଏମ୍ସ ପାଖରୁ, ଏମ୍ସ ପରିସର ଭିତରୁ ଗୋଟେ ଭିଜୁଆଲ ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବରେ ବିରୋଧୀ ପ୍ରବଳ ହୋହାଲ୍ଲା କରୁଛନ୍ତି ଏମ୍ସ ପରିସର ସମ୍ମୁଖରେ। ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଗୋଟିଏ ପଟେ ପୀଡ଼ିତାଙ୍କର ଅଧିକ ଚିକିତ୍ସା ଏମ୍ସ ପରିସର ଭିତରେ ଚାଲିଛି। ବର୍ନ ୱାର୍ଡରେ ବର୍ତ୍ତମାନ ପୀଡ଼ିତାଙ୍କର ଅଧିକ ଚିକିତ୍ସା କରାଯାଉଛି। ପୀଡ଼ିତାଙ୍କ ଶରୀରର 70% ପୋଡ଼ିଯାଇଛି। ଆଉ ଗୋଟେ ପଟେ ବିରୋଧୀ ମଧ୍ୟ ଏଠି ଏମ୍ସ ପରିସର ସାମ୍ନାରେ କେଉଁଭଳି ଭାବରେ ହୋ ହାଲ୍ଲା ପାଟିତୁଣ୍ଡ କରୁଛନ୍ତି, ତାହାର ମଧ୍ୟ ଭିଜୁଆଲ ଆପଣ ମଧ୍ୟ ଦେଖିପାରୁଛନ୍ତି। କାରଣ ଏ ଘଟଣାକୁ ନେଇ ବିରୋଧୀ ଲଗାତାର ଭାବରେ ସରକାରଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ଆରମ୍ଭ କରିସାରିଛନ୍ତି।
ନିହାତି ଭାବରେ ବର୍ତ୍ତମାନ ସରକାରରେ ଅପରାଧୀ ଭୟ କରୁନାହାନ୍ତି। ନବୀନ ପଟ୍ଟନାୟକ ଟ୍ୱିଟ୍ କରିବା, ଏକ୍ସରେ ପୋଷ୍ଟ କରିବା ଏବଂ ବିରୋଧୀ ମଧ୍ୟ ଏମ୍ସ ପରିସରରେ ପହଞ୍ଚୁଛନ୍ତି, ଯାହାର ଚିତ୍ର ମଧ୍ୟ ଦେଖୁଛନ୍ତି। ଗୋଟିଏ ପଟେ ପୋଲିସ ରହିଛନ୍ତି ଏବଂ ତା ସହିତ ବିରୋଧୀ ଯେଉଁମାନେ ରହିଛନ୍ତି ସେମାନେ ଏହାକୁ ପ୍ରତିବାଦ କରୁଛନ୍ତି ଏବଂ ଏ ସରକାରରେ କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି ତାକୁ ନେଇକି ମଧ୍ୟ ପ୍ରତିବାଦ କରାଯାଉଛି। ସେପଟେ 70% ଶରୀର ପୋଡ଼ିଯାଇଛି ନାବାଳିକା ଜଣଙ୍କର, ତେଣୁ ତାଙ୍କର ମଧ୍ୟ ଚିକିତ୍ସା ପାଇଁ କାଜୁଆଲିଟିରୁ ବର୍ନ ୟୁନିଟ୍କୁ ନିଆଯାଇଛି। ଗୋଟିଏ ପଟେ ଇଏ ବିରୋଧ ପ୍ରଦର୍ଶନ ମଧ୍ୟ ଦେଖୁଛନ୍ତି, ନାରାବାଜି ଦେଉଛନ୍ତି ଯେଉଁମାନେ ସେ ସ୍ଥାନରେ ପହଞ୍ଚିଛନ୍ତି। ଏମ୍ସ ପରିସରର ଦୃଶ୍ୟ ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବିଜେଡି, କଂଗ୍ରେସ ଏବଂ ତା ସହିତ ନବନିର୍ମାଣ କୃଷକ ସଂଗଠନର ନେତାମାନେ ମଧ୍ୟ ପହଞ୍ଚିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଗୋଟିଏ ପଟେ ବାଲେଶ୍ୱର ଘଟଣା, ଅନ୍ୟପଟେ ପିପିଲି ଘଟଣା, ସମାନ ଘଟଣା ନହେଲେ ବି ଗୋଟିଏ ସ୍ଥାନରେ ଜଣେ ନିର୍ଯାତନା ସହି ନିଆଁ ଲଗାଉଛି, ଅନ୍ୟପଟେ ଜଣକୁ ଜାଳି ଦିଆଯାଉଛି। ତେଣୁ ଏଭଳି ସ୍ଥିତିରେ ଇଏ ସରକାରକୁ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ, ତା ସହିତ କାହିଁକି ବାରମ୍ବାର ଏମିତି ଘଟଣା ଘଟୁଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯାହା ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି। ରୁଦ୍ର ମହାରଥୀ ମଧ୍ୟ ସେ ସ୍ଥାନରେ ଅଛନ୍ତି, ବିଜେଡିର ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, ତା ସହିତ ବିଜେଡିର ଅନେକ ନେତା ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ନାରାବାଜି କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ବାଲେଶ୍ୱର ଘଟଣା କୁହନ୍ତୁ, ବର୍ତ୍ତମାନ ସମୟରେ ପିପିଲି ଘଟଣାର ତାହାର ପୁନରାବୃତ୍ତି ଗୋଟିଏ ପ୍ରକାର ହୋଇଛି, ଯେଉଁଠି ଦୁର୍ବୃତ୍ତ ଦିନ ଦ୍ୱିପ୍ରହରରେ ସମାନ ରାସ୍ତାରେ ଆସି ଏବଂ 200 ମିଟର ଝିଅର 200 ମିଟର ଦୂରତାର ଘର ପାଖରୁ ସେଠାରେ କେମିତି ନିଆଁ ଜାଳି ଦେଇ ତାଙ୍କୁ ପୋଡ଼ି ଦେଇ ଯାଇଛନ୍ତି, ତାର ଚିତ୍ର ସମସ୍ତଙ୍କୁ ଚିନ୍ତା କରିବାର ବିଷୟ କରିଛି ଏବଂ ସରକାରଙ୍କୁ ମଧ୍ୟ ଏ ସମୟରେ ବର୍ତ୍ତମାନ ସମୟରେ ପ୍ରଶ୍ନ କରୁଛି। ଏବଂ ବିରୋଧୀ ଯେଉଁ ବର୍ତ୍ତମାନ ସମୟରେ ହୋହଲ୍ଲା କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ସରକାରଙ୍କୁ ମଧ୍ୟ ଇଏ ଗୋଟିଏ ପ୍ରକାର ପ୍ରଶ୍ନ ପଚାରୁଛନ୍ତି।
ନିଶ୍ଚିତ ଭାବରେ ଗୌତମ, ଆଉ ଗୋଟେ ପଟେ ଦେଖନ୍ତୁ ଯେ ମହିଳାମାନେ କେତେ ସୁରକ୍ଷିତ, କାରଣ ପୋଲିସ ଯେଉଁଭଳି ଭାବରେ ପାଟ୍ରୋଲିଂ କରିବା କଥା, ପାଟ୍ରୋଲିଂକୁ ବଢ଼ାଇବା କଥା ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ଉପରେ, ସେସବୁ ଅଞ୍ଚଳ ଗୁଡ଼ିକରେ ଯଦି ଆମେ ଦେଖିବା ପୋଲିସର ପାଟ୍ରୋଲିଂ ସେଭଳି ଭାବରେ ହେଉନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅପରାଧୀମାନଙ୍କର ପୋଲିସ ପାଇଁ ଡର ନାହିଁ, କାଳେ କୌଣସି ପୋଲିସ ଷ୍ଟେପ୍ ନେବ, ପୋଲିସ ଦଣ୍ଡ ଦେବ ଏବଂ ସେ ନେଇ ଅପରାଧୀମାନଙ୍କର ମନରେ ମଧ୍ୟ ଏକ ପ୍ରକାର ଭୟ ମଧ୍ୟ ନାହିଁ, ତାହା ମଧ୍ୟ ଏଠି ଗୋଟିଏ କଥା ଜଣାପଡ଼ୁଛି। ତେଣୁ ମହିଳାମାନଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେମିତି ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯିବ ସେ ନେଇ ମଧ୍ୟ ପୋଲିସ ତତ୍ପରତା ହୋଇଛି। କିନ୍ତୁ ଆଉ ଗୋଟେ ପଟେ ଦର୍ଶକ ବନ୍ଧୁ, ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏମ୍ସ ପରିସର ସାମ୍ନାରୁ, ଯେଉଁଠି ବିରୋଧୀମାନେ ଏକାଠି ହୋଇଛନ୍ତି, ଜୋରଦାର ନାରାବାଜି କରୁଛନ୍ତି, ହୋ ହାଲ୍ଲା କରୁଛନ୍ତି। ସରକାରଙ୍କୁ ଯଦି ଆମେ ଦେଖିବା ବାରମ୍ବାର ଏଠି ପ୍ରଶ୍ନ କରୁଛନ୍ତି ବିରୋଧୀ, କାରଣ ବାରମ୍ବାର ଯଦି ଆମେ ଦେଖିବା ବାଲେଶ୍ୱର ଏଫଏମ୍ କଲେଜ ଘଟଣା ମନରୁ ନ ଲିଭୁଣୁ, ପାଖାପାଖି ସପ୍ତାହେ ହୋଇନି ଏ ଘଟଣା, କିନ୍ତୁ ବର୍ତ୍ତମାନ ପୁନର୍ବାର ଆଉ ଏକ ଘଟଣା ଘଟି ପୀଡ଼ିତା ସେ ଏମ୍ସକୁ ଆସିବା।
ଟିକେ ପ୍ରତିକ୍ରିୟା ଶୁଣିନେବା, ପ୍ରତିକ୍ରିୟା ଶୁଣିନେବା, ପ୍ରତିକ୍ରିୟା ଶୁଣିନେବା।
ଦାବି କରୁଛୁ ଅନ୍ୟାୟ ଚଳିବ ନାହିଁ ଏବଂ ବିଜେପିରେ ଯୋଉ ଏମଏଲଏ ମାନେ ଯାଇଛନ୍ତି, ଇଏ ଲିପାପୋତି କରିବା ପାଇଁ ଯାଇଛନ୍ତି, ଘଟଣାର ରୂପ ବଦଳାଇବା ପାଇଁ ଯାଇଛନ୍ତି, ଅସତ୍ୟ କହିବା ପାଇଁ ଯାଇଛନ୍ତି।
ଏ ପୋଲିସ ପ୍ରଶାସନ ଜନସାଧାରଣଙ୍କ ରକ୍ଷା କରିବା ପାଇଁ ଆସିନି। ଇଏ ତାଙ୍କର ଭିଆଇପି ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଆସିଛି ଏବଂ ତାଙ୍କର ବିଧାୟକ ମାନେ ଭିତରକୁ ଗଲେ ଇନଫେକ୍ସନ ହବ ନାହିଁ। ଆମେମାନେ ଗଲେ କି
କରିପାରିବେ କିଛି ନାହିଁ। ଅଯଥା କେବଳ ରାଜନୀତି କରିବା ପାଇଁ ଯଦି ଆସୁଛନ୍ତି, ବିରୋଧ କରିବା ପାଇଁ ଯଦି ଆସୁଛନ୍ତି, ମୋତେ ଲାଗୁଛି ଏଇଟା ଅତି ଦୁଃଖଦାୟକ। କେବଳ ରାଜନୀତି କରିବା ପାଇଁ ବା ସରକାରକୁ ବିରୋଧ କରିବା ପାଇଁ କହୁଛନ୍ତି। ଘଟଣା ଘଟିବା ପରେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ତୁରନ୍ତ କ'ଣ ଏ ଘଟଣାର ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆମେ ଆସିଛୁ ବୁଝିବା ପାଇଁ କ'ଣ ହେଇଛି, ସେ ଝିଅର କ'ଣ କେତେ ପରସେଣ୍ଟ ପଡ଼ିଛି। ଡକ୍ଟର ସେପଟେ ଅଛନ୍ତି, ଆମେ ତାଙ୍କ ସାଙ୍ଗେ କଥା ହେବା।
ବିଜେପି ଏମଏଲଏ ମାନଙ୍କୁ ଭିତରକୁ ନଉଛି, କୋଉ ନ୍ୟାୟରେ?
ଆଜ୍ଞା ପୋଲିସ, ଆଜ୍ଞା ଖୋଦ୍ ଡିସିପି କହୁଥିଲେ, ଆଜ୍ଞା ଖୋଦ୍ ମ୍ୟାଡାମ, ଖୋଦ୍ ମ୍ୟାଡାମ, ଖୋଦ୍ ଡିସିପି କହୁଥିଲେ ଇନଫେକ୍ସନ ହବ।
ବର୍ନ ୟୁନିଟ ଭିତରେ ଆପଣ କେମିତି ପୁରେଇଲେ ଏତେ ଲୋକଙ୍କୁ? କଣ ବିଜେପି ଲୋକ ହେଲେ ଇନଫେକ୍ସନ ହବନି? ଯୋଉ ପୋଲିସ ଡିସିପି କହିଲେ ଯେ ଭିତରକୁ ଗଲେ ଇନଫେକ୍ସନ ହବ, ସେ ପୋଲିସ ବିଭାଗ ଆଜି ଉତ୍ତର ଦଉ ଯେ ବିଜେପିର ଏମଏଲଏ ମାନେ ଗଲେ ଇନଫେକ୍ସନ ହବନି କି? ଏ କଥା ପୋଲିସ ବିଭାଗ ସ୍ପଷ୍ଟ କରୁ।
ଆଜ୍ଞା ଖୋଦ୍ ଡିସିପି କହୁଥିଲେ କି ଭିତରକୁ ଗଲେ ଇନଫେକ୍ସନ ହବ, ସିଏ ବି ଭିତରକୁ ଯିବେନି। କିନ୍ତୁ ଗୋଟେ ଚିତ୍ର ଦେଖିବାକୁ ମିଳିଲା, ବିଜେପିର ବିଧାୟକ ମାନଙ୍କୁ ସେ ନଉଛନ୍ତି ଭିତରକୁ, ଆପଣମାନଙ୍କୁ ପୁରେଇ ଦଉନାହାନ୍ତି।
ଏଇଭଳିଆ ରାଜନୀତି ଚାଲିଛି ଓଡ଼ିଶାରେ। ଓଡ଼ିଶାର ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ଉପରେ ନିୟନ୍ତ୍ରଣ ହରେଇଛି। ଏ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ପ୍ରତ୍ୟେକ ଦିନ 15ଟି ଦୁଷ୍କର୍ମ, 8% ବୃଦ୍ଧି ଅତ୍ୟାଚାରରେ, ଏବଂ ଏଠି ରାଜନୀତି କରୁଛନ୍ତି ପୋଲିସକୁ ଲଗେଇକିରି। ଆପଣମାନେ ଦେଖନ୍ତୁ, ଏ ବିଜେପି ସରକାର ମହିଳା ବିରୋଧୀ ସରକାର, ମହିଳା ହତ୍ୟାକାରୀ ସରକାର ଏବଂ ମହିଳା ଅତ୍ୟାଚାରୀ ସରକାର। ନବାତି ପରିଡ଼ା ଡେପୁଟି ସିଏମଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଲା। 8 ଘଣ୍ଟା ହେଇଗଲାଣି, ଆଉ ଉପମୁଖ୍ୟମନ୍ତ୍ରୀଙ୍କର ଦର୍ଶନ ନାହିଁ। 8 ଘଣ୍ଟା ଭିତରେ ସେ ସମୟ ପାଇଲେନି ପୀଡ଼ିତାକୁ ଆସିକି ଦେଖିବା ପାଇଁ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଝିଅ। ଆଉ ଲୋକ ପଠେଇଛନ୍ତି, ତାଙ୍କ ପୋଷା ଗୁଣ୍ଡା ମାନଙ୍କୁ, ତାଙ୍କ ଏମଏଲଏ ମାନଙ୍କୁ ପଠେଇଛନ୍ତି ଏଠି କଥାକୁ ରଫା ଦଫା କରିବା ପାଇଁ, ଘଟଣାକୁ ଲୁଚେଇବା ପାଇଁ। ୟାର ଆମେ ଘୋର ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ଏ ସରକାର ତୁରନ୍ତ ନୈତିକ ଦାୟିତ୍ୱ ନେଇକି ଇସ୍ତଫା ଦିଅନ୍ତୁ।